ରାଜ୍ୟରେ କମିଛି ତେଲ ଦର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ ପିଛା 5 ଟଙ୍କା ଓ ଡିଜେଲ ପିଛା ଦର 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଯାଇଛି। ଏହାପରେ ଲୋକେ କିଛିଟା ଆଶ୍ୱସ୍ତ ଅନୁଭବ କରିଛନ୍ତି। ଆଜି ଭୁବନେଶ୍ୱରରେ ପେଟ୍ରୋଲ 104 ଟଙ୍କାରୁ ଅଧିକ ରହିଛି। ସେପରି ଡିଜେଲର ଦର 94 ଟଙ୍କାକୁ ଖସିଛି। କଟକରେ 105 ଟଙ୍କା ପେଟ୍ରୋଲ ଓ ଡିଜେଲ 94 ଟଙ୍କା ରହିଛି। ବାଲେଶ୍ୱରରେ 105 ଟଙ୍କା ପେଟ୍ରୋଲ, ଡିଜେଲ 94 ଟଙ୍କା ରହିଛି। ରାଉରକେଲାରେ 106 ଟଙ୍କା ପେଟ୍ରୋଲ ଓ ଡିଜେଲ ଦର 95 ଟଙ୍କାରେ ପହଞ୍ଚିଛି। ତେବେ ମାଲକାନଗିରିରେ ଏବେ ବି ସବୁଠୁ ଅଧିକ ରହିଛି ପେଟ୍ରୋଲ ଦର। ଆଜି ମାଲକାନଗିରିରେ ପେଟ୍ରୋଲ 110 ଟଙ୍କା ଓ ଡିଜେଲ 100 ଟଙ୍କା ଉପରେ ରହିଛି। ପୂର୍ବରୁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଥିବା ବେଳେ ଗତକାଲି ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଲେଖାଏଁ ଭାଟ୍ ହ୍ରାସ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ କମାଯାଇଥିବା ଭାଟ୍ ଆଜି ମଧ୍ୟରାତ୍ରିରୁ ଲାଗୁ ହେବ। ଜୟପୁରର ବର୍ତ୍ତମାନ ସ୍ଥିତି କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଜୟପୁରକୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମାଇବା ପରେ ପେଟ୍ରୋଲ ଡିଜେଲ ଉପରେ ଏବଂ ରାଜ୍ୟ ସରକାର ଗତକାଲି ଭାଟ୍ କମାଇବା ପରେ ଆପଣ ଜୟପୁରରେ ଚିତ୍ର କ'ଣ ଦେଖୁଛନ୍ତି? ଗ୍ରାହକଙ୍କୁ କେତେ ଆଶ୍ୱସ୍ତି ମିଳୁଛି ଏବଂ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବର୍ତ୍ତମାନ କେତେ ଅଛି ସେଠାରେ?
ଦେଖନ୍ତୁ ସୁପ୍ରିୟା, ଯେପରି ଭାବେ କି ଗତକାଲି ରାଜ୍ୟ ସରକାର କେନ୍ଦ୍ର ସରକାର ପକ୍ଷରୁ ଯେଉଁ ଉତ୍ପାଦ ଶୁଳ୍କ ଯେଉଁ କମାଇଛନ୍ତି, ପେଟ୍ରୋଲ ପିଛା 5 ଟଙ୍କା ଏବଂ ଡିଜେଲ ପିଛା 10 ଟଙ୍କା କମାଇଛନ୍ତି। ତ ସେଇ ଅନୁସାରେ ଯଦି ଆମେ ଦେଖିବା ଜୟପୁର ସହରରେ, କୋରାପୁଟ ଜିଲ୍ଲାରେ ଯଦି ରେଟ୍ ଦେଖିବା ଆମେ, ଜୟପୁର ସହରରେ ବର୍ତ୍ତମାନ 109 ଟଙ୍କା 73 ପଇସା, କାଲି ଯାହା ଥିଲା ଆଜି ବି ତାହା ଅଛି। ଏବଂ ଡିଜେଲ ପିଛା 99 ଟଙ୍କା 21 ପଇସା ରହିଛି। ଯଦି ରାଜ୍ୟ ସରକାର ଯେଉଁ 3 ଟଙ୍କା ଭ୍ୟାଟ୍ ଯେଉଁ କମାଇଛନ୍ତି, ଏପର୍ଯ୍ୟନ୍ତ କମିନି, ଯେହେତୁ ଆଜି ମଧ୍ୟରାତ୍ରରୁ ଭ୍ୟାଟ୍ କମିବ। ତ ବର୍ତ୍ତମାନ ଯେଉଁ ରେଟ୍ ଅଛି ସେଇ ରେଟ୍ ହିଁ ଅଛି। ତ ଟିକେ ଆଶ୍ୱସ୍ତି ହୋଇଥିଲେ ମଧ୍ୟ ଟିକେ ବି ଅସନ୍ତୋଷ ରହୁଥିଲା। ଆମେ କିଛି ଗ୍ରାହକଙ୍କୁ ପଚାରିବୁ ଯେ ସେମାନେ କେମିତି ଦେଖୁଛନ୍ତି। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ତେଲ ହୁ ହେଇକି ବଢ଼ି ଯାଉଥିଲା, ତ ବର୍ତ୍ତମାନ କାଲିଠାରୁ କମିଛି, ଆପଣ କେମିତି ଦେଖୁଛନ୍ତି ତେଲ ରେଟ୍କୁ ନେଇକରି?
ତେଲ ତ କମଲା, ଆରେ କମଲା ଟିକେ। ତେଲ ତ ଥିଲା 114 ଟଙ୍କା କେତେ ଥିଲା ତେଲ, ଏବେ କମି ଏବେ 5 ଟଙ୍କା କେତେ କମଲା ପଡ଼ିଲା ଅଛି।
ଖୁସି ଅଛନ୍ତି?
ଏବେ ଟିକେ କମଲା, ଖୁସି ଆଗା ନା। ଏତେ ଆଜ୍ଞା ଦେଖ, ଆମେ କୁଲି କରିବା ଲୋକ, ଏତେ ରେଟ୍ ବଢ଼ିଗଲେ ଟିକେ କହିବା ସେ ଅସୁବିଧା ଆଗା ନା।
ଆମର ଗୋଟେ ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ଆଜ୍ଞା ଦେଖନ୍ତୁ, ତେଲ ଦର ବଢ଼ି ବଢ଼ି ଚାଲିଥିଲା, ଗତକାଲି ଠାରୁ ଯେଉଁ କେନ୍ଦ୍ର ସରକାର ତେଲ ରେଟ୍ କମାଇଛନ୍ତି, ଏବେ ରାଜ୍ୟ ସରକାର ଭାଟ୍ ଯେଉଁ କମାଇଛନ୍ତି 3 ଟଙ୍କା ଲେଖା, ଆଜି ମଧ୍ୟରାତ୍ରରୁ ଲାଗୁ ହେବ, କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍କୁ ନେଇକରି ପୂର୍ବରୁ କେମିତି ଥିଲା, ଆଜି କେମିତି ଦେଖୁଛନ୍ତି?
ନା, ଟିକେ ଭଲ ଲାଗୁଛି, କମ୍ ଲାଗିନି। ଆଉ ଟିକେ ଅସୁବିଧା ହେଉଥିଲା ରେଟ୍ ଲାଗିନି, ଏବେ ଟିକେ ବୋଲେ କମି ଯାଇଥିଲା ଗାଡ଼ି ଚଲେଇବାଟା, ଏବେ ଟିକେ ଚଲେଇ ହେବ। ଆଉ
ଆମ ନିକଟରେ କିଛି ତ ପଚାରିବୁ ଯା ମ୍ୟାଡ଼ାମ୍, କହିବେ କି ବର୍ତ୍ତମାନ ଆପଣ ତେଲ ଯେଉଁ ପକାଉଥିଲେ, ପ୍ରତ୍ୟେକ ଦିନ ଯେଉଁ ପକାଉଥିଲେ, ଆଜି ବି ପକାଇବା ପାଇଁ ଆସିଛନ୍ତି, ଯେଉଁ ବଢ଼ି ବଢ଼ି ଚାଲିଥିଲା ଏବେ କମିଛି, କ'ଣ ଦେଖୁଛନ୍ତି?
ସବୁବେଳେ ତ ବଢ଼ୁଛି କମୁଛି ଲାଗି ରହୁଛି, କିନ୍ତୁ କମିବାଟା ନିହାତି ଦରକାର। କାହିଁକିନା ଯେବେଠୁ ଆମେ ଦେଖୁଛୁ ବଢ଼ୁଛି ତେଲ ଲିଟର, ମାନେ ମଧ୍ୟବିତ୍ତ ପରିବାରର ଲୋକମାନେ ବହୁତ ସଫର ହେଉଛନ୍ତି, କିଏ କେମିତି ଯାଉଛି କ'ଣ। ତାପରେ ଏବେ କରୋନା ଟାଇମ୍ରେ ବହୁତ ଜଣଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ବି ଠିକ୍ ନାହିଁ, ତ କମିବା ଦରକାର। ଏମିତି ଅଧା କେବେ କେବେ ବଢ଼ିଯାଉଛି, କେବେ କେବେ କମିଯାଉଛି, ସେଇଟା ଲୋକଙ୍କୁ ଟିକେ ପ୍ରୋବ୍ଲେମ୍ କରୁଛି।
କେନ୍ଦ୍ର ସରକାର ଯେଉଁ 5 ଟଙ୍କା ଲିଟର ପିଛା ପେଟ୍ରୋଲକୁ 5 ଟଙ୍କା କମାଇଛନ୍ତି, 10 ଟଙ୍କା ଡିଜେଲ ପିଛା କମାଇଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ଭ୍ୟାଟ୍ 3 ଟଙ୍କା କମାଇଛନ୍ତି, ଆଜି ମଧ୍ୟରାତ୍ରରୁ ଲାଗୁ ହେବ, ତ କେମିତି ଦେଖୁଛନ୍ତି? ଆଉ କିଛି କମିବା ଦରକାର ଭାବୁଛନ୍ତି ନା ଆଉ କ'ଣ? କାହିଁକି ଅନ୍ୟ ରାଜ୍ୟ ମାନେ ଅଧିକ ଟଙ୍କା ଲେଖା କମାଇଛନ୍ତି।
ନାଇଁ, ହଁ, ଅଧିକ ଟଙ୍କା ତ କମିବା ନିହାତି ଦରକାର, କାହିଁକିନା ଏତେ ଏତେ ଟଙ୍କା ତେଲ ରେଟ୍, ପେଟ୍ରୋଲ ରେଟ୍, ଏତେ ଏତେ ଟଙ୍କା ତ ଯେଉଁଟାକି ଦୈନନ୍ଦିନ ସାମଗ୍ରୀ ଆମର। ଗୋଟେ ଲୋକଟା ଗାଡ଼ି ନେଉଛି ମାନେ ତ ନିହାତି ତାକୁ ପେଟ୍ରୋଲ ଦରକାର ଅଛି, ତ ତେଲ ପେଟ୍ରୋଲ ରେଟ୍ଟା ନିହାତି କମିବା ଦରକାର ଅନ୍ୟ ରାଜ୍ୟ।
ଦେଖନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ତୈଳ ସାର ଯେହେତୁ ପ୍ରତ୍ୟେକ ଦିନ ଆବଶ୍ୟକତା ପଡ଼ୁଛି, ତ ଗ୍ରାହକଙ୍କୁ ଶୁଣୁଥିଲେ ଆହୁରି କିଛି କମିବା ଦରକାର, ଯେହେତୁ ହଉ ହେଇକି ବଢ଼ି ଚାଲିଥିଲା। ଆଜ୍ଞା, ଆପଣ କହିବେ କି ବର୍ତ୍ତମାନ ତେଲ ଦର ବଢ଼ି ବଢ଼ି ଚାଲିଥିଲା, ବର୍ତ୍ତମାନ ଯେଉଁ କମିକିରି ଅଛି, କେମିତି ଦେଖୁଛନ୍ତି ଆପଣ? ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ପୂର୍ବରୁ କେତେ ଟଙ୍କାର ପକାଉଥିଲେ, ବର୍ତ୍ତମାନ ଆଜି କେତେ ପକାଇଛନ୍ତି?
ପୂର୍ବରୁ ତ ଆଜ୍ଞା ମୁଁ ଦିଲ୍ଲୀରେ ରହୁଥିଲି, ଦିଲ୍ଲୀରୁ ଆସିଛି ଆଜି। ତେଲ ଆକ୍ଚୁଆଲି କମିବା ଦରକାର, କାହିଁକିନା ବେକାରୀ ସମସ୍ୟା ବହୁତ ବଢ଼ୁଛି ଓଡ଼ିଶାରେ। ତ ବେକାରୀ ସମସ୍ୟାକୁ ଦେଖିଲା ହିସାବରେ ସାଧାରଣ ଜନତା ତ ବହୁତ ୟୁଥ୍ ମାସ୍ ପ୍ରାୟ ବେକାର ଅଛନ୍ତି, ତ ସେମାନଙ୍କ ପାଇଁ ଗାଡ଼ି ଚଲାଇବା ମୁସ୍କିଲ ହେଇଯାଉଛି। ତ ସେଇଥିପାଇଁ ତେଲ ଦର କମିବା ଉଚିତ ମୋ ମତରେ।
ଦେଖୁଥିଲେ ଯେ ପ୍ରଭାବ କି ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ତୈଳ ଦର କମିବା ପରେ ପୁନର୍ବାର ଆଉ କିଛି କମିଥିଲେ ଭଲ ହେଇଥାନ୍ତା, ଯେହେତୁ 100 ଟୁ ପାର ହେଇଯାଇଛି, ବର୍ତ୍ତମାନ ଯେଉଁ 115 ଟଙ୍କାରେ
ଆଶ୍ୱସ୍ତି ତ ମିଳିଛି ଉତ୍ପାଦ ଶୁଳ୍କ କେନ୍ଦ୍ର ସରକାର କମାଇବା ପରେ ଏବଂ ରାଜ୍ୟ ସରକାର ଯେଉଁ 3 ଟଙ୍କା ଲେଖାଏଁ ପେଟ୍ରୋଲ ଏବଂ ଡିଜେଲ ଉପରେ ଭ୍ୟାଟ୍ ହ୍ରାସ କରିଛନ୍ତି, ତାର ପରିବର୍ତ୍ତିତ ଦର ଆଜି ମଧ୍ୟରାତ୍ରିରୁ ଲାଗୁ ହେବ। ତ ତାକୁ ମଧ୍ୟ ଅପେକ୍ଷା ରହିବ ଯେ ପ୍ରକୃତରେ ଗ୍ରାହକଙ୍କୁ ଏହା କେତେ ଆଶ୍ୱସ୍ତ କରୁଛି। ଅନେକ ଅନେକ ଧନ୍ୟବାଦ।